ଜୟ କୋଶଲ, ଜୟ ମା ସମଲେଇ। ଭାଇମାନେ, ଆଏବା 31 ତାରିଖ ମଙ୍ଗଳବାର, ଆମର ଚୈତ ମାସର ଲାଷ୍ଟ ମଙ୍ଗଳବାର ଦିନ ଆମର ସାତ ବହନୀ ପରିକ୍ରମା ମୂଲ ହେବା। ସାତ ବହନୀ ପରିକ୍ରମା ଯେନ୍ ଆୟୋଜନ ହଉଛେ ଆମର କୋଶଲ କ୍ରାନ୍ତି ସେନା ତରଫରୁ, ଆଉ କୋଶଲ କ୍ରାନ୍ତି ସେନା ତରଫରୁ ଯେନ୍ ସାତ ବହନୀ ପରିକ୍ରମା ମୂଲ ହେବା, ସେଟା ସାତଟା ଜିଲ୍ଲାକେ 700 କିଲୋମିଟର ଗତି କରବା। ଆଉ ସେଇ ଯାତ୍ରାରେ କୋଶଲ ଜନଜାଗରଣ ପ୍ରଚୁର ମାତ୍ରାରେ ହେବା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛେ ମା ସମଲେଇ ଦୟାନୁ, ସାତବହନୀ ଦୟାନୁ ଆମର୍ ଇ କୋଶଲ ଜନଜାଗରଣ ଯାତ୍ରା ଆରମ୍ଭ ହେବା ଆଉ ଇ ଯାତ୍ରାଟା ପୁରା ଉଲ୍ଗୁଲାନ ରୂପ ନେବା ବୋଲିକିରି ଆମର ଆଶା ଏ। ଭାଇମାନେ, ଯେନ୍ମାନେ ନାଇଁ ଜାନି, ମନେ ରଖୁନ୍ ଯେ ଆମର୍ ରାସ୍ତା କେନ୍ ହିସାବେ ଯିବା। ଆମେ ମା ସମଲେଇ ସମ୍ବଲପୁରନୁ ବାହାରି କରି ଘଣ୍ଟେଶ୍ୱରୀନୁ ପୂଜା କରି କରି ଗୋଶାଲା ଛକ୍କେ ବାହାରମୁ। ଗୋଶାଲା ଛକରୁ ଗୋଡ଼ଭଗା ଛକ୍ ଆସ୍ମୁ। ଗୋଡ଼ଭଗା ଛକରୁ ଲମ୍ବା ରୋଡ଼ରେ ଆମେ ଭେଡ଼େନ ବ୍ଲକ ହେଇକିରି ଆମର୍ ବିନକା ରାସ୍ତାରେ ଯାଇକରି ଆମେ ମା ମେଟାକାନି ଉଲୁଣ୍ଡା ହେଇକରି ବୀର ମହାରାଜପୁର ପହଞ୍ଚିମୁ। ବୀର ମହାରାଜପୁରରୁ ଆମେ ବୌଦ୍ଧ ଜିଲ୍ଲା ଡେହେକି କରି ସେନୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ, ଯେନ୍ଟାକି ସାହାଜପାଲରୁ ବାହାରିକରି କଣ୍ଟାମାଲ, ବଙ୍ଗୋମୁଣ୍ଡା ଏଇଟା ଦେଇକରି ମନମୁଣ୍ଡା ଦେଇକରି ଆମେ ସବୁ ଆସ୍ମା। ଆସ୍ଲା ପରେ ମା ସୁରେଶ୍ୱରୀ ସୋନପୁରରେ ପୂଜା କର୍ମା। ସୋନପୁରରୁ ପୂଜା କରି କରି ଆମର୍ ତରଭା ରୋଡ଼େ ବଲାଙ୍ଗୀର ଯିମା। ବଲାଙ୍ଗୀରରେ ବି ଜନଜାଗରଣ ଯାତ୍ରା ଭାବେ ଯାଇକରି ଆମେ କେସିଙ୍ଗା ବାଟୁ ଆମର୍ ଭବାନୀପାଟଣା ଯିମା। ଭବାନୀପାଟଣାରେ ମା ମାଣିକେଶ୍ୱରୀ ନୁ ପୂଜା କର୍ମା। ସେଇ ବାଟୁ ରାଜଖରିଆରରୁ।